କ୍ୱାର୍ଟରରୁ ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ବିଡ଼ିଓଙ୍କ ସରକାରୀ ବାସଭବନରୁ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଭେଣ୍ଟିଲେସନ ଭାଙ୍ଗି ଭିତରେ ପଶି କଳାକନା ବୁଲାଇଛନ୍ତି। ଚୋରମାନେ ଘର ଭିତରେ ପଶି ଆଲମିରା ଭାଙ୍ଗି 20,000 ଟଙ୍କା ନେଇଯାଇଥିବା ସୂଚନା ଦେଇଛନ୍ତି ବିଡ଼ିଓ। ଗତ ରବିବାର ଓ ସୋମବାର ସରକାରୀ ଛୁଟି ଥିବାରୁ ନବରଙ୍ଗପୁର ବିଡ଼ିଓ ସୁନୀଲ ଖରା ରାୟଗଡ଼ା ସ୍ଥିତ ନିଜ ଘରକୁ ଯାଇଥିଲେ। ଆଜି ଆସି ଦେଖିବା ବେଳକୁ ସାମ୍ନା କବାଟରେ ତାଲା ଲାଗିଥିବା ବେଳେ ଭେଣ୍ଟିଲେସନ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ତୁରନ୍ତ ନବରଙ୍ଗପୁର ପୋଲିସକୁ ଖବର ଦେବା ପରେ ନବରଙ୍ଗପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଅଧିକାରୀଙ୍କ ଘରୁ ଚୋରି ହେବାକୁ ନେଇ ବିଡ଼ିଓ ଅସନ୍ତୋଷ ବ୍ୟକ୍ତ କରିବା ସହ ତୁରନ୍ତ ଚୋରକୁ ଧରିବାକୁ ଦାବି କରିଛନ୍ତି। Bureau report, News 24, Nabarangpur.